ଆଜି ପବିତ୍ର ମକର ସଂକ୍ରାନ୍ତି ପାଳନ କରୁଛି ସାରା ଦେଶ, କିନ୍ତୁ ଉତ୍ତରାଖଣ୍ଡର ବାବା କେଦାରନାଥ ଧାମ ଏଥିରୁ ବଞ୍ଚିତ ହୋଇଛି। ତେବେ ବରଫର ଚାଦର ତଳେ ଏବେ ଆହୁରି ମନୋଲୋଭା ସୌନ୍ଦର୍ଯ୍ୟରେ ଭରିଯାଇଛି ବାବା କେଦାରନାଥଙ୍କ ମନ୍ଦିର। ଲଗାତାର ତୁଷାରପାତ ଯୋଗୁଁ ମନ୍ଦିରର ଚତୁଃପାର୍ଶ୍ୱରେ ବରଫର ଆସ୍ତରଣ ଦେଖାଯାଇଛି। 2 ଦିନ ପୂର୍ବରୁ ମଧ୍ୟ ବରଫାଚ୍ଛନ୍ନ ମନ୍ଦିରର ଏକ ଦୃଶ୍ୟ ଦେଖାଯାଇଥିଲା। ଥରେ ଭଲକିରି ଦେଖନ୍ତୁ। ଏ ଭିଡିଓରେ ମନ୍ଦିର ସାମ୍ନାରେ ରହିଥିବା ଏହି କୁମ୍ଭଗୁଡ଼ିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ନୂଆ ଭିଡିଓଟି ଉପରେ ମଧ୍ୟ ନଜର ପକାନ୍ତୁ। ଏଥିରେ ଆପଣମାନେ ଏହି ଖମ୍ବକୁ ଦେଖିବାକୁ ପାଇବେ ନାହିଁ। ବରଫର ଆସ୍ତରଣ ଭିତରେ ଏହି ଖୁମ୍ବ ଲୁଚି ଯାଇଛି। ଏହି ଦୁଇଟି ଦୃଶ୍ୟ ଦେଖିବା ପରେ ଆପଣମାନେ ବୁଝିପାରୁଥିବେ ପବିତ୍ର କେଦାରନାଥ ଧାମରେ ତୁଷାରପାତର ପରିମାଣ କେତେ ବୃଦ୍ଧି ପାଇଛି। ଏହାପରେ ମଧ୍ୟ ବରଫରେ ଆଚ୍ଛାଦିତ କେଦାରନାଥ ଧାମର ଏହି ମନୋରମା ଦୃଶ୍ୟ ଅତି ହୃଦୟସ୍ପର୍ଶୀ ଏବଂ ଚିତ୍ତାକର୍ଷକ ରହିଛି। ଯାହା ମନରେ ଏକ ଶାନ୍ତି ଏବଂ ଚେତନାର ଭାବ ସହ ଆଲୋଡ଼ନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।